ମହୁଲଖୋଳିର ତିନି ଦିବ୍ୟାଙ୍ଗଙ୍କ ପାଖରେ ପହଞ୍ଚିଲା ମୋ ଢେଙ୍କାନାଳ ମୋ ସାଥୀ ଟିମ୍। ଗଁଦିଆ ବ୍ଲକ ଅନ୍ତର୍ଗତ ଦେଓଗାଁ ପଞ୍ଚାୟତର ମହୁଲଖୋଳି ଗ୍ରାମରେ ତିନି ତିନି ଜଣ ଦିବ୍ୟାଙ୍ଗ ସରକାରୀ ସୁବିଧାରୁ ବଞ୍ଚିତ। ଏ ହେଉଛନ୍ତି ଗଗନ ଦେହୁରୀ, ପିତା ଗୋବର୍ଦ୍ଧନ ଦେହୁରୀ, ବୟସ 30। ଜନ୍ମରୁ ନିଜର ଦୃଷ୍ଟିଶକ୍ତି ହରାଇଛନ୍ତି। ବାପା ଗୋବର୍ଦ୍ଧନ ମୂଲ ଲାଗି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳାଇବା କଷ୍ଟକର। ତେବେ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ନା ପଡ଼ିଛି କୌଣସି ସରକାରୀ ଅଧିକାରୀଙ୍କ ଦୃଷ୍ଟି, ନା ପଡ଼ିଛି ରାଜନୈତିକ ନଜର। ଭିନ୍ନକ୍ଷମ ଭତ୍ତା ଓ ଚାଉଳ ଗଣ୍ଡେ ପାଇଁ ଆକୁଳ ନିବେଦନ କରିଛନ୍ତି ଗଗନ।
ନାଁ ଗଗନ ଦେହୁରୀ, ଗାଁ ମହୁଲଖୋଳି, ବ୍ଲକ ଗଁଦିଆ। ଏମିତି ଦିନେ ଲୋକ ଦେଲେ ଦେଉଛନ୍ତି, ଖାଉଛନ୍ତି, ନହେଲେ ନାହିଁ। ଆଉ ଛୁଆ ଦିନରୁ ବାପା ଚଳଉଛନ୍ତି, ଆଉ କାମକୁ ଯାଉଛନ୍ତି, ଦିନେ ଗଲେ 2 ଦିନ କହନ୍ତି ନାଇଁ ମ। ସରକାର କ'ଣ କହିବ, ଭତ୍ତାଟା ଆଉ ଚାଉଳଟା କରିବା କଥା, କାହିଁ ହେଇପାରୁନି। ବ୍ଲକ ତିନିଥର ଗଲେଣି। ମାଧ୍ୟମରେ କ'ଣ କରିବ ତମେ ଯଦି କରିପାରିବ ଗୋଟେ ସହାୟତା କ'ଣ ସରକାରଙ୍କୁ କହିବ, ଘର ଫର ଖଣ୍ଡେ, ଭତ୍ତା ଟିକେ, ଚାଉଳ 35 କିଲୋ କରିଦେବ ଗୋଟେ, ସରକାରଙ୍କୁ କହୁଛି ଆଉ।
ସେହିପରି ଝରଣା ଦେହୁରୀ, ପୂର୍ବରୁ ମା ଚାଲି ଯାଇଥିବା ବେଳେ ନିକଟରେ ବାପାଙ୍କର ଦେହାନ୍ତ ହୋଇଛି। ଝରଣାକୁ ନା ଶୁଭୁଛି ନା ସେ କିଛି କହିପାରୁଛି। ମାନସିକ ବିକୃତି ପାଇଁ ସେ ସଦାବେଳେ ଘର ଭିତରେ ଲୁଚି ରହୁଛି। ତେବେ ତା ଜେଜେମା ତାର ପରିଣତ ବୟସରେ ନାତୁଣୀର ସରକାରୀ ସହାୟତା ପାଇଁ ଧାଇଁ ବୁଲୁଛି ଏ ଅଫିସରୁ ସେ ଅଫିସ।
ନାଁଟା ହେଉଛି ଜିତେନ୍ଦ୍ର ବେହେରା। ଆଉ ମୁଁ ଏଇ ଯେଉଁ ଆପଣ ଯେଉଁ ଆସିଛନ୍ତି ଯାହା ପାଖକୁ, ଯେଉଁ ଝରଣା ଦେହୁରୀ, ସିଏ ଜଣେ ନିରାଶ୍ରୀ। ତାଙ୍କର ବାପା ଏଇ 4-5 ଦିନ ତଳେ ଚାଲି ଯାଇଥିଲେ। ଆଉ ସେ ଜଣେ ଦିବ୍ୟାଙ୍ଗ ଝିଅ। ସରକାରୀ ତରଫରୁ ତାଙ୍କୁ କୌଣସି ପ୍ରକାର ସହାୟତା ମିଳୁନି। ନା ତାଙ୍କର ଆଧାର କାର୍ଡ଼ଟି ଅଛି, ନା ତାଙ୍କର କୌଣସି ଭୋଟର ପରିଚୟ ପତ୍ର ଅଛି। ତ ଏବେ ସେ ବାପା ମା ଛେଉଣ୍ଡ ଦୁଇଟି, ଆଉ ଗୋଟେ ସାନ ଭାଇ ବି ତାର ଅଛି। ତ ଭଗବାନ ସରକାରଙ୍କ ନିକଟରେ ମୋର ଏତିକି ନିବେଦନ, ତାଙ୍କର ଆଧାର କାର୍ଡ଼ ସହିତ ଆଉ ଯେଉଁ ଦିବ୍ୟାଙ୍ଗ ଭତ୍ତାଟି କେମିତି ଯଦି ପ୍ରଶାସନ ତରଫରୁ କରିଦିଆଯାଏ, ତାହେଲେ ସେ ଉପକୃତ ହେଇପାରନ୍ତା। ମୁଁ ଏତିକି କହୁଛି।
ଅସୁବିଧା ହେଉଛି ଚଳିବାକୁ। ଆଉ ପୁଅ ତ ଏବେ 20 ବର୍ଷ କାଳ ପଢ଼ି ପଢ଼ିକା ସିଏ ଗଲା ଚାଲି। ଆଉ ମୁଁ ତ 2 ବର୍ଷ ହେଲା ବସି ରହିଛି, ଆଉ ଅଣ୍ଟାରେ ପାରୁନି। ଆଉ ସୁବିଧା ତ ବାଇଆଣିଟା ତାର, ସେ ମୁଠେ ଖାଇଲେ ତାର ସବୁ ଭଲ। ଆଉ ସେ ଆଉ କ'ଣ ଭଲ ମନ୍ଦ କିଛି ଜାଣିନି, କିଛି ମିଳୁନି ନାଇଁ। ତାକୁ ନେଇକିରି ଯିବି କେଉଁଠିକି? ସେ ସିନା ରୋଗୀ ସିନା ଗଲେ ମୁଁ କେଉଁଠିକି ନେଇକିରି ଯିବି, ସେ କୁଆଡ଼େ ଗଲା।
ଏ ହେଉଛନ୍ତି ସୁଲୁରୀ ଘଡ଼ାଇ। ଅନ୍ଧାରକଣା ରୋଗରେ ପୀଡ଼ିତ, ସେଥିପାଇଁ ଆଜି ପର୍ଯ୍ୟନ୍ତ ବିବାହ କରିପାରି ନାହାନ୍ତି। ଦୁଃଖର ବିଷୟ, ସୁଲୁରୀ ଘଡ଼େଇ ମଧ୍ୟ ସରକାରୀ ସୁବିଧାରୁ ବଞ୍ଚିତ। ତେବେ ମହୁଲଖୋଳି କପିଳାସ ଆଇଡିରୁ ଖବର ପାଇ ମୋ ଢେଙ୍କାନାଳ ମୋ ସାଥୀ ଟିମ୍ ପହଞ୍ଚିଥିଲା ମହୁଲଖୋଳି ଗ୍ରାମରେ। ମୋ ଢେଙ୍କାନାଳ ପରିବାରର ସଦସ୍ୟ engineer Shubhaprasad Panda, Ranjan Kumar Nayak, master engineer Soumyabrata Sahu, Nabakishore Sahu, Gobinda Pati, Bikram Keshari Sahu, Jyotibilas Sahu ପହଞ୍ଚି ସୁଖ ଦୁଃଖ ବୁଝିବା ସହିତ କିଛି ଶୁଖିଲା ଖାଦ୍ୟ ଯଥା ଚାଉଳ, ଚୁଡ଼ା, ଆଳୁ, ପିଆଜ, ସାବୁନ, ବିସ୍କୁଟ ପ୍ରଭୃତି ଦେଇଥିଲେ ଏବଂ ଏମାନେ କିଭଳି ସମସ୍ତ ସରକାରୀ ସୁବିଧା ପାଇପାରିବେ ଏନେଇ ସରପଞ୍ଚଙ୍କ ସହିତ ଆଲୋଚନା କରିଥିଲେ।
ନମସ୍କାର, ମୁଁ ସୌମ୍ୟବ୍ରତ ସାହୁ। ଆଜି ଆମେ ଏଠି ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ଦେଓଗାଁ ପଞ୍ଚାୟତ ଅଣ୍ଡରରେ ଗୋପାଳପୁର ତାରିଣୀ ମନ୍ଦିରଠାରେ। ଆମେ କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା, ସେଥିପାଇଁ ନିମନ୍ତେ ଆସିଥିଲୁ। ବଟ୍ ଆଜି ଯେଉଁ ପହଞ୍ଚୁ ମହୁଲଖୋଳି ଗ୍ରାମରେ, ଏଠି ଆମେ ଦେଖିବାକୁ ଶୁଣିବାକୁ ପାଇଥିଲୁ ଆଗରୁ, ଯେଉଁଟାକି ଆମର ମହୁଲଖୋଳି କପିଳାସ ନାମକ ଏକ ଫେସବୁକ୍ ଆଇଡ଼ିରୁ, ସୋସିଆଲ ମିଡ଼ିଆ ଠାରୁ। ତାପରେ ଆମେ ଏଠି ଆସି ପହଞ୍ଚିଲା ପରେ ଆମେ ଜାଣିଲୁ ଯେ ଏଇ ନିକଟବର୍ତ୍ତୀ ଏରିଆରେ। ଆମେ ତୁରନ୍ତ ଆସିକି ମୋ ସହିତ ଯେଉଁ ଥିଲେ ଆମର ସମାଜସେବୀ ଶୁଭ ପଣ୍ଡା, ଆଉ ଆମ ସହ ସମାଜସେବୀ ରଞ୍ଜନ ନାୟକ, ଆଉ ଆମ ଯେଉଁ ମୋ ଢେଙ୍କାନାଳ ମୋ ସାଥୀ ଟିମ୍, ସମସ୍ତେ ଆମର ସଭ୍ୟ ସମସ୍ତେ ଆମ ସହିତ ଏକାଠି ଥିଲେ। ଆମେ ସାଙ୍ଗେ ସାଙ୍ଗେ ଏଠି ଆସି ପହଞ୍ଚିଲୁ ଆଉ ଏଇ ଗାଁ ଲୋକଙ୍କ ସହଯୋଗରେ ତାଙ୍କୁ ଦେଖା କରି ଆମେ ଯେଉଁ ଅସହାୟଙ୍କୁ କିଛି ସାହାଯ୍ୟ ଦେବା ପାଇଁ ତାଙ୍କ ପାଇଁ ଟିକେ ଆମେ ଆଉ ଟିକେ ଉତ୍ସାହର ପ୍ରେରଣା ପାଇଁ ତାଙ୍କୁ କିଛି ରାସନ ଦେଲୁ ଆଉ ତାଙ୍କର ଯାହା ଯାହା ଅସୁବିଧା ସୁବିଧା ହେଇଛି ତାକୁ ବୁଝିଲୁ। ତାପରେ ବୁଝିଲା ପରେ ଆମେ ଏଇନା ସାଙ୍ଗେ ସାଙ୍ଗେ ଯିବୁ। ଆମେ ଯାଇକି ଆମେ ଯେଉଁ ଅଛନ୍ତି ସରପଞ୍ଚ ଯିଏ ବା ଯେଉଁ ଅଧିକାରୀମାନେ ଅଛନ୍ତି ଆଉ ଯିଏ ବିଧାୟକଙ୍କ ପ୍ରତିନିଧି, ତାଙ୍କ ସହିତ ଆଲୋଚନା ହେଇଥିଲା। ସରପଞ୍ଚଙ୍କ କଥା ହେଇକି ନିଶ୍ଚିନ୍ତ ତାଙ୍କୁ ଆମେ ଆଗାମୀ ଦିନରେ ନ୍ୟାୟ ଦେବୁ, ତାଙ୍କ ଅଧିକାର ଆମେ ଦେବୁ। ସମସ୍ତେ ଯେମିତି ଖୁସିରେ ରହିବେ ଆମର ଏହା ଇଏ। ଆଉ ସ୍ପେଶିଆଲି thanks କହିବି ମୋ ଢେଙ୍କାନାଳ ମୋ ସାଥୀ ଟିମ୍, ଯିଏକି ସବୁ କ୍ଷେତ୍ରରେ ମୋ ସହିତ ନୁହେଁ, ସମସ୍ତ ସଂସ୍ଥା ଢେଙ୍କାନାଳ ଯେକୌଣସି ସ୍ୱେଚ୍ଛାସେବୀ ସଂସ୍ଥା ସହିତ ରହି ତାଙ୍କୁ ଆହୁରି ଆଗାମୀ ଦିନରେ ଆହୁରି ପ୍ରଚାର ପ୍ରସାର କରୁଛନ୍ତି। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ।
ମୁଁ ଶୁଭପ୍ରସାଦ ପଣ୍ଡା। ଆଉ ସାଧାରଣତଃ ମୁଁ ବିଜେଡ଼ି ଦଳର ଜଣେ ସକ୍ରିୟ କର୍ମକର୍ତ୍ତା ଏବଂ ନିଜସ୍ୱ ଅର୍ଗାନାଇଜେସନ୍ ଆମର ସବୁ ଅଛି। ଯୁବକମାନଙ୍କୁ ନେଇ ଆମେ କିଛି ଅର୍ଗାନାଇଜେସନ୍ କରିଛୁ, ଯେଉଁଟାକି we are brothers ଏବଂ ମିଶନ ସୁରକ୍ଷା, ଗୁରୁଦେବଜୀ ମିଶନ ସୁରକ୍ଷା ଏବଂ ଅନ୍ୟ କିଛି ଅର୍ଗାନାଇଜେସନ୍ ଅଛି। ଆମେ ମିଳିତ ଭାବରେ ଢେଙ୍କାନାଳରେ ବନ ମହୋତ୍ସବ ସପ୍ତାହରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଜୁଲାଇ 1ରୁ ଏ କାର୍ଯ୍ୟକ୍ରମ ଲାଗି ରହିଛି। ଏହି ଅବସରରେ ଆଜି ଆମ୍ଭେ ଷଷ୍ଠ ପଞ୍ଚମ ଦିବସରେ ଆମର ଗୋପାଳ ଦେଗାଁ ପଞ୍ଚାୟତ, ଗନ୍ଦିଆ ବ୍ଲକ ଦେଗାଁ ପଞ୍ଚାୟତର ଗୋପାଳପୁର ଗ୍ରାମର ମହୁଲଖୋଳିଠାରେ ତାରିଣୀ ମନ୍ଦିରଠାରେ ଆମେ କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ଏହା ଜୁଲାଇ 1 ତାରିଖରୁ ଲାଗି ରହିଛି। ସେ ଅଞ୍ଚଳର ସୋସିଆଲ ମିଡ଼ିଆରେ ତାଙ୍କର ମାଧ୍ୟମରେ ସେମାନେ ଆମକୁ ଜଣାଇଥିଲେ, ସେ ଗାଁର କିଛି ଅସହାୟ ଦୁଃଖୀ ଦରିଦ୍ର ପିଲାମାନଙ୍କ ଅସୁବିଧା ବିଷୟରେ ଜଣାଇଥିଲେ ଏବଂ ସେମାନଙ୍କ ମାଧ୍ୟମରେ ଆମେ ଖବର ପାଇ ଆମେ ଯାଇଥିଲୁ ଏବଂ ବୃକ୍ଷରୋପଣ ପରେ ପରେ ସେଇ ଅସହାୟ ଲୋକମାନଙ୍କୁ ଭେଟିଥିଲୁ ଏବଂ ତାଙ୍କ ସୁଖ ଦୁଃଖ ସୁବିଧା ବୁଝିଥିଲୁ ଏବଂ ତାଙ୍କୁ କିଛି ରାସନ ଏବଂ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲୁ। ଏବଂ ସ୍ଥାନୀୟ ସରପଞ୍ଚ ଏବଂ ଆମର ବିଧାୟକଙ୍କ ପ୍ରତିନିଧି ନବକିଶୋର ସାମଲ ଓ ମାନସ କୁମାର ସାହୁ ମଧ୍ୟ ସେଠିକି ଆସିକି ଆମ ସମ୍ମୁଖରେ ସେ ପ୍ରତିଶ୍ରୁତି ଦେଲେ ଯେ ଯଥାଶୀଘ୍ର ସମ୍ଭବ ସେମାନଙ୍କର ଅଭାବ ଅସୁବିଧାକୁ ଦୂର କରାଯିବ। ଆମର ୟା ପୂର୍ବରୁ କରୋନା ସମ୍ବନ୍ଧୀୟ ଯେତେ ବି କାର୍ଯ୍ୟକ୍ରମ ଆମର ହେଇଆସିଛି, ତା ପୂର୍ବରୁ ମଧ୍ୟ ହେଇଆସିଛି, ଏସବୁ କାର୍ଯ୍ୟକ୍ରମରେ ଆମକୁ ଉତ୍ସାହିତ କରିଛନ୍ତି, ଆମର କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିଛନ୍ତି। ଏସବୁ କାର୍ଯ୍ୟରେ ଆମକୁ ଦୃଢ଼ ଭାବରେ ଆଉ ପ୍ରଚ୍ଛନ୍ନ ସହଯୋଗ କରିଛନ୍ତି ଆମର ଢେଙ୍କାନାଳର କିଛି ଉଦୀୟମାନ ଯୁବକଙ୍କ ଦ୍ୱାରା ଗଠିତ ହୋଇଥିବା ମୋ ଢେଙ୍କାନାଳ ନ୍ୟୁଜ୍ ଚ୍ୟାନେଲ୍। ତେଣୁ ଏଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ବହୁ କ୍ଷେତ୍ରରେ ସେମାନେ ମଧ୍ୟ କିଛି ଅସୁବିଧା ସୁବିଧା ଆମ ନଜରକୁ ଆଣନ୍ତି, ଆମକୁ ବି କିଛି ପରାମର୍ଶ, ଭାଇ ଏଇ ଜାଗାରେ ଏଇ ଜିନିଷଟା କଲେ ହେବ, ଏଇ ଜିନିଷଟା କରନ୍ତୁ ଭଲ ହେବ। ତେଣୁ ସେମାନେ ଆମକୁ ସହଯୋଗ ବି, ସେମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ସରପଞ୍ଚ ସାଗରିକା ସାହୁ କହିଛନ୍ତି କି ଆମେ ଆମ କର୍ତ୍ତବ୍ୟ କରୁଛୁ, ସେମାନଙ୍କ ପାଇଁ ସରକାରଙ୍କ ଯାହା ସୁବିଧା ସୁଯୋଗ ସବୁ ଯୋଗାଇ ଦେବୁ। ମହୁଲଖୋଳିରୁ ବିଜ୍ଞାନ ମହାନ୍ତିଙ୍କ ସ୍ୱତନ୍ତ୍ର ରିପୋର୍ଟ, ମୋ ଢେଙ୍କାନାଳ।
ଆମେ ସହଯୋଗ ସମସ୍ତଙ୍କୁ କରୁଛୁ ଆଉ ଆମ ପାଖକୁ ଯେଉଁମାନେ ଆସୁଛନ୍ତି, ଆମେ ମଧ୍ୟ ତାଙ୍କୁ ସହଯୋଗ ନିହାତି କରୁଛୁ। ଆମେ ଯେଉଁମାନେ ଆମ ପାଖକୁ ନ ଆସି ପାରୁଛନ୍ତି, ସେଥିପାଇଁ କି ଆମେ ତାଙ୍କୁ ବି କହୁଛୁ, ଯାହା ଜରିଆରେ କହୁଛୁ, ସେମାନେ ଯଦି ଆମ ପାଖକୁ ଆସି ପହଞ୍ଚିବେ, ଆମେ ନିହାତି ସହଯୋଗ କରିବୁ। ଆଉ ଆମେ ତାଙ୍କ ସହିତ ସବୁଦିନ ପାଇଁ ରହିଛୁ, ରହିଥିବୁ ମଧ୍ୟ। ଆମେ ଯେଉଁଥିପାଇଁ ସମାଜ ସେବା ପାଇଁ ଆସିଛୁ ମାନେ ଆମେ ସମାଜ ସେବା ହିଁ କରିବୁ। ଆଉ ଆମେ ଯେଉଁ ଅସହାୟ ଲୋକମାନେ ରହିଯାଇଛନ୍ତି, ଆମେ ମଧ୍ୟ ତାଙ୍କୁ ବାର୍ତ୍ତା ଦେଉଛୁ, ସେମାନେ ଆମ ପାଖକୁ ଆଗାମୀ ଦିନରେ ଆସନ୍ତୁ, ଆମେ ନିହାତି ତାଙ୍କ ପାଇଁ ଦୃଢ଼ ପଦକ୍ଷେପ ନେବୁ। ଆମେ ତାଙ୍କ ପାଖକୁ ନିହାତି ଯାଇଛୁ। ଯେତେବେଳେ ଆମ ପାଖକୁ ଖବର ଆସିଛି, ଆମେ କେବେ ବି ଆମେ ପଛଘୁଞ୍ଚା ହେଇନୁ। ସଡନଲି ଆମେ ତାଙ୍କ ପାଖରେ ଆକ୍ସନ୍ ନେଇଛୁ। ଆମେ ତାଙ୍କ ପାଖକୁ ଯାଇଛୁ, ତାଙ୍କର ସୁଖ ଦୁଃଖ କଥା ବୁଝିଛୁ ଏବଂ ଯାହାର ଆମ ଦେଇ ହେଇଯାଉଛି କାମ, ଆମେ ନିହାତି ତାଙ୍କ ପାଇଁ ସବୁ କରି ଆସିଛୁ।